ନଦୀ ସବୁବେଳେ ବଙ୍କା ଥାଏ, କିନ୍ତୁ ନଦୀ କୂଳରେ ରହୁଥିବା ମଣିଷମାନଙ୍କର ଜୀବନ ଭାରି ସିଧା ଥାଏ। ନଦୀ କୂଳର ଗାଁ, ଗାଁର ଜୀବନ, ଜୀବନ ଭିତରର ବାସ୍ନା ଭାରି ବାସ୍ନାୟିତ ଥାଏ। ଏଠି ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ। ଗାଁ ଏ ମୁଣ୍ଡର ତିଅଣ ଆର ମୁଣ୍ଡକୁ ବାସ୍ନା ହୁଏ। ଗାଁର ଜୀବନ ଭାରି ନିଆରା। ସେ ସ୍ୱପ୍ନ, ସେ ସମ୍ଭାବନା, ସେ ବାସ୍ତବତାଠୁ ବାହାରି ଆସି ଜୀବନ ଜିଇବାର ନିଶା କେବଳ ଗାଁରେ ହିଁ ଜଣାପଡ଼େ। ଆଜି ହୋମ୍ ଶାନ୍ତିର ଯାତ୍ରା ସେମିତି ଏକ ଗାଁକୁ। ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ଗୋଟିଏ କାହାଣୀ ପରେ ଆଉ ଗୋଟିଏ କାହାଣୀ ଶୁଣିବାକୁ ଦର୍ଶକ ଭଲ ପାଆନ୍ତି। ଗୋଟିଏ ଅଧ୍ୟାୟ ପରେ ଆଉ ଗୋଟିଏ ଅଧ୍ୟାୟକୁ ଆପଣ ନିର୍ନିମେଷ ନେତ୍ରରେ ଅନେଇଥାନ୍ତି ଯେ କେତେବେଳେ ଆଉ ଏକ ଅଧ୍ୟାୟ ଆସିବ। ତ ଆଜି ସେମିତି ଆଉ ଏକ ନିଆରା ଅଧ୍ୟାୟ। ଚିଠି ଦେଇଛନ୍ତି ପ୍ରତାପ କୁମାର ପ୍ରଧାନ, ବାଣକୁନ୍ଦ, କେନ୍ଦ୍ରାପଡ଼ା। ଆସନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର। ଆମେ ଦେଖିନେବା ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ଅଛି। ଏଇଟା ଗୋଟେ ସାଉଥ ଡିରେକ୍ସନର ଘର ବୋଲି ଆମେ ଦେଖୁଛେ କମ୍ପାସରେ। ଏବେ ଯିବା ଘରକୁ, ଆସନ୍ତୁ ଯିବା। ଆମେ ପୁରା ଘର ବୁଲିଲା ପରେ ଆପଣଙ୍କ କହିବା ଅନୁସାରେ ସେ ଦୁଇଟା ବଖରା ଥିଲା, ଆପଣ ଏଟାକୁ ଯୋଡ଼ିଲେ। ଆମେ ଯେତେବେଳେ ଆପଣଙ୍କ ଘରେ ଏଣ୍ଟ୍ରି କଲେ, ଆମେ ଦେଖିଲେ ଯେ ଆପଣଙ୍କ ଘର ହେଉଛି ସାଉଥ, ଦକ୍ଷିଣାଭିମୁଖୀ। କିନ୍ତୁ ଯେତେବେଳେ ଘର ଭିତରେ ପଶିଲେ, ତା ଉଲ୍ଟା ଦେଖାଗଲା କମ୍ପାସରେ। କ'ଣ ନା ଆପଣଙ୍କ ଘର ହେଲା ବିଦିଶା କଲଚରର, ମାନେ ଗୋଟେ କଣ ହେଲା ସାଉଥ, ଗୋଟେ କଣ ହେଲା ଇଷ୍ଟ, ଗୋଟେ କଣ ହେଲା ନର୍ଥ। ତାମାନେ ଆମେ ଘର ଯେଉଁ ବଢ଼ିଲେ, ଆମେ ନର୍ଥ ଇଷ୍ଟ ଆଡ଼କୁ ବଢ଼ିଲେ, ବଢ଼ିକିରି କିଛି ଭୁଲ କରିନେ। କିନ୍ତୁ ଯେଉଁ ବଢ଼ିଲେ, ବଢ଼ିଲା ପରେ କ'ଣ କଲେ ନା ଆମେ ଏଇ ଯେଉଁ ଜାଗାରେ ଷ୍ଟେୟାର କରିଛେ, ସିଡ଼ି କରିଛେ, ଏଇଟା ହେଉଛି ଐଶାନ୍ୟ କୋଣରେ ସିଡ଼ି, ଯେଉଁଠି ସିଡ଼ି ହେବା କଥା ନୁହେଁ। ଆପଣ ଦେଖନ୍ତୁ, ଆମେ ଗୋଟେ ବ୍ଲାଙ୍କ ସ୍ପେସ୍, ଏଇଟା ଗୋଟେ ବ୍ଲାଙ୍କ ସ୍ପେସ୍। ଆମେ ଏଇଠି ଏନର୍ଜିକୁ ଟେଷ୍ଟ କରୁଛେ। ମେସିନ୍ ମୁଭ୍ କରୁନି, କାରଣ ଯେହେତୁ ଆପଣ ଏ ଘରେ ନାହାନ୍ତି, ଏତେ ବେଶୀ ଏନର୍ଜି ଏଠି ମିଳିବନି। ମେସିନ୍ର ମୁଭମେଣ୍ଟ କିଛି ନାହିଁ। ଆମେ ଯେତେବେଳେ ଏଇଠି ମେସିନ୍ର ଟେଷ୍ଟ କରିବାକୁ ଚାହୁଁଛେ, ଦେଖନ୍ତୁ, that is called negative energy. Machine ଯେତେବେଳେ ଅଟୋମେଟିକ୍ ମୁଭ୍ କରୁଛି, ଆମେ ଐଶାନ୍ୟ କୋଣକୁ ବାସ୍ତୁପୁରୁଷର ମୁଣ୍ଡ କହେ, ସେ ଜାଗାରେ ଯଦି ହାଲକା ରହିବ ସେ କଥା କହେ। ଐଶାନ୍ୟ କୋଣରେ ସିଡ଼ି ସବୁଠୁ ବେଶୀ ଖରାପ ଆମ ପାଇଁ ହୁଏ। ତ ଆମେ ସେଟା କରିଛେ, ଏର ପ୍ରଭାବ କ'ଣ ଅଛି ସେ ସମ୍ପର୍କରେ ଆଲୋଚନା କରିବା। ଇଏ ଯେଉଁ ଦିଗରେ ଆମେ ଛିଡ଼ା ହେଇଛେ, ଏ ଦିଗ ହେଉଛି ନର୍ଥ ୱେଷ୍ଟ, ଯାହାକୁ ଆମେ ବାୟବ୍ୟ କୋଣ ବୋଲି କହୁଛେ। ବାୟବ୍ୟ କୋଣରେ ଟାଙ୍କି ରଖିବା କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଯେଉଁଠି ଟାଙ୍କି ରଖିଛେ ସେଇଠୁ ୱେଷ୍ଟର ଆରମ୍ଭ, ପଶ୍ଚିମ ଦିଗର ଆରମ୍ଭ। ପଶ୍ଚିମ ଦିଗରେ ଖାଲ ରୁହିନି ବୋଲି ଶାସ୍ତ୍ର କହେ, ଦକ୍ଷିଣ ପଶ୍ଚିମରେ ତ ବିଲକୁଲ ନାହିଁ। ଇଏ ଟାଙ୍କି ଯଦି ଏଇଠି ଥାନ୍ତା ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଯେଉଁ ଦିଗରେ ରଖିଛନ୍ତି ସେଇଟା ଭୁଲ। ବାସ୍ତୁ ସବୁଠୁ ବଡ଼ କଥା କହେ ଯେ ଆପଣ ଟାଙ୍କି ସବୁଠି ଖୋଳିପାରିବେ, କିନ୍ତୁ ସାଉଥ ୱେଷ୍ଟରେ ଖୋଳିପାରିବେନି। ଆମେ ବହୁତ ଏପିସୋଡ଼ ଆମେ ଦେଖେଇଛୁ ଯେ ନୈଋତ୍ୟ କୋଣରେ ଖାଲ କରିବା ପରେ ତାହା ଜୀବନ ପ୍ରତି ବିପଦ ଆସିଛି। ଆପଣ ଦେଖନ୍ତୁ, ଆମେ ଏଇ ଜାଗାର ଏନର୍ଜି ତ ସବୁଠି ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ, କିନ୍ତୁ ଏଇଠି ବେସିକାଲି ଆମେ ଦେଖିବାକୁ ଚାହିଁବା ଏଇ ଜାଗାର ଏନର୍ଜି। ଆପଣ ଦେଖନ୍ତୁ, ଏଇଠି ଆମେ ଖାଲ କରିକିରି ଗୋଟେ ବହୁତ ବଡ଼ ଭୁଲ କରିଛେ। ଆଉ ଆପଣ ଯାହା ଇତିହାସ କହୁଛନ୍ତି ଏ ମାଟିର, ସେ କଥା ହେଲା କି ଯେ ଆପଣଙ୍କ ଜାଗା ସଂଲଗ୍ନ ଗୋଟେ ଜାଗା ଅଛି ଯେଉଁଠି ଜଣେ ଆପଣ ଶୁଣିବା କଥା ଜୀବନ୍ତ ସମାଧି ନେଇଛନ୍ତି, ତାମାନେ ଆପଣଙ୍କ ଜାଗା ସହିତ ତାହା କନେକ୍ଟେଡ୍। ବାସ୍ତୁ ଏଇ କଥା କହେ, ଯେତେବେଳେ ଆପଣ ଏମିତି ଗୋଟେ ଲ୍ୟାଣ୍ଡ ପାଉଛନ୍ତି, that is call crematory soil, cremation ground ବୋଲି କୁହାଯାଏ। ତ ଆମେ ତାକୁ ଗୋଟେ ବାଡ଼ କରିବା ଦରକାର, ତାର ଇଫେକ୍ଟ ଆମ ଉପରେ ବହୁତ ପରିମାଣରେ ପଡ଼ିଥାଏ। ଆମେ କଥା ହେବା ସେ ବିଷୟରେ।
ପାଉଥିବା ଆଉ ଜଣେ ମଣିଷ ଆମ ସହିତ ଅଛନ୍ତି, ଜଣେ ସରଳ ହୃଦୟର ମଣିଷ। ଛୋଟ ଘରଟିଏ, ସ୍ୱପ୍ନର ଘର ବନେଇଥିଲେ ରହିବା ପାଇଁ। କେତେ ବର୍ଷ ହେଲା?
ଘର ହେଲାଣି 5 ବର୍ଷ ହେଲାଣି, ଯେଉଁ 2 ବଖରା, ତାପରେ ବର୍ଷେ ହେଲାଣି ଏବେ ବାରଣ୍ଡା ମାନେ ପଡ଼ିଛି ଛାତ।
କିନ୍ତୁ ମୁଁ କହିବି, ଆପଣ 5 ବର୍ଷ, 6 ବର୍ଷ, କେତେ ବର୍ଷ ହେଲା ସେ ଘର କଲେ, ତା ସାଙ୍ଗରେ ଆମର କିଛି ମତଲବ ନାହିଁ। କିନ୍ତୁ ଯେବେଠୁ ଆପଣ ଘରର ପିଣ୍ଡା ହିସାବରେ, ସେଟା ପିଣ୍ଡା ତ କହିବେନି, ଆମେ କହିବା ଘର ବଢ଼େଇଛେ।
ବଢ଼େଇଛି।
ଆମେ ଏପର୍ଯ୍ୟନ୍ତ ସେ ଘରେ ରହିନେ।
ନାଇଁ।
ଘରେ ରହିନେ ମାନେ ଘରର ପ୍ରଭାବ ଆମ ଉପରେ କିଛି ପଡ଼ିନି, ମାନେ ରହିବାର ପ୍ରଭାବ କିଛି ପଡ଼ିନି। ଏଇଠି ଆମେ ଲାଟ୍ରିନ୍ ବାଥରୁମ୍ କରିଦେଲେ, ସେଇଠି ବେଡରୁମ୍ କରିଦେଲେ, ସେ ପ୍ରକାର ପ୍ରଭାବ ଆପଣଙ୍କ ଘରେ ନାହିଁ। କିନ୍ତୁ ଆମେ ଘର ବନେଇଛେ। ଘର ବନେଇବା ପରେ ଆମେ ପୂର୍ବରୁ ଯେଉଁ ଘର କରିଥିଲେ ତା ସାଙ୍ଗରେ ଆମର କିଛି ମତଲବ ନାହିଁ, କାରଣ ସେ ଘର ଠିକ୍ ଥିଲା। ଆପଣ ଯେଉଁ ଦିଗକୁ ବଢ଼େଇଲେ, ଯେଉଁ ହିସାବରେ ଘର ବଢ଼େଇଲେ, ମୁଁ ତ କହିବି ଯେ ଆପଣଙ୍କର ଯେତେ ସମସ୍ୟା ଯାହା ଆପଣଙ୍କ ଭିତରେ ଅଛି ବା ଯେଉଁ ପ୍ରଶ୍ନ ସବୁ ଆପଣ ହୋମ ଶାନ୍ତିକୁ ପଚାରିବାକୁ ଚାହୁଁଛନ୍ତି, ଯେବେଠୁ ଘର ବଢ଼େଇଛନ୍ତି ସବୁ ସମସ୍ୟାର ସାମ୍ନା କରୁଥିବେ ବୋଲି ମୋତେ ଫିଲ୍ ହେଉଛି। କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ?
ଠିକ୍। ଘର ଯେବେଠୁ ବଢ଼େଇଛୁ, ଛାତ ପଡ଼ିଛି ତ ଆଙ୍କ ଦେହ ସିରିୟସ୍ ହେଲା। ଶତ୍ରୁ ମାନେ ସବୁବେଳେ ପାଇଁ ପାଖରେ ଲାଗି ରହିଲେ, ମାନେ ଜମା ସହିପାରିଲେନି। ଆଉ ମାନେ ଅସୁବିଧା ପୁରା, ପିଲାଙ୍କ ଦେହ ଖରାପ, ମୋ ଦେହ ଖରାପ, ଆଙ୍କର ତ ପୁରା ସିରିୟସ୍ ହେଇଗଲା। ମୁଁ ପୁରା ମାନେ ପାଗଳ ଅବସ୍ଥାରେ। ଆଉ ଇଏ ଆଉ ମାନେ ହାତ ଫାତ ଭାଙ୍ଗିଗଲା। ତାପରେ ଏଇଟା ମାନେ ପାନ ଫାନ ଖାଆନ୍ତି କି ପଡ଼ିଗଲେ, ଏଇଟା ମାନେ ଗୋଟେ ରକ୍ତ ଜାମଟା ହେଇ ରହିଲା। ସେ କହିଲେ ତୁରନ୍ତ ଅପରେସନ୍ କର, ନହେଲେ ଅଲଗା ଆଡ଼କୁ ଗତି କରିଯିବ। ଆମେ ସେଇଟା ଅପରେସନ୍ କଲା ପରେ ରିପୋର୍ଟ ଫିପୋର୍ଟ ସବୁ ଭଲ ହେଲା।
ଗୋଟେ ଅଜଣା ମଣିଷକୁ ହାତ ଧରି ଆସିବା, ସାରା ଜୀବନ ତା ସହିତ ଚଳିବା, ତା ସୁଖ ଦୁଃଖରେ ବାନ୍ଧି ହେବା, ଇଏ ଗୋଟେ ସହଜ କଥା ନୁହେଁ। ଆପଣ ଶୁଣୁଥିଲେ, ମା କହୁଥିଲେ ଯେ ଯେତେବେଳେ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା ସେତେବେଳେ ମୁଁ ପାଗଳ ହେଇଯାଇଥିଲି। ଇଏ ହେଉଛି ତ ଭଲ ପାଇବା। କେମିତି ଫେସ୍ କରିଥିଲେ ସେ ମୋମେଣ୍ଟକୁ?
ବହୁତ କଷ୍ଟ ହେଇଥିଲା ସେତେବେଳେ। ମାନେ ଯେତେବେଳେ କହିଲେ ଯେ ନାଇଁ ସେଡ଼ି ପକେଇଲେ ଆଉ ମୁଣ୍ଡ ଚାଲିଯିବ, ଜାତକଟା ଆମେ ଦେଖେଇଦେଲୁ, କହିଲେ ଗୋଟେ ମୁଣ୍ଡ କଟିଯିବ ତମର। ମୁଁ ମାନେ ପାଗଳ ଅବସ୍ଥାରେ ମୁଁ ଖାଲି ପ୍ରଭୁଙ୍କୁ ଡାକିଲି, ବାବା ମୋ ସ୍ୱାମୀ ମୋତେ ରକ୍ଷା କର, ମୁଁ ଆଉ କିଛି ଚାହେଁନା, ମୋର ଛୋଟ ଛୋଟ ପିଲା। ଆଉ ହଡ଼ୁ କିଛି ଜଣେ ମୋତେ କହିଲେ ଯେ ତାକୁ ଅପରେସନ୍ କରିଦେଲେ ସବୁ ଭଲ ଆସିବ, ମା ତୁ ମେଡ଼ିକାଲ ପଳା। ଆଙ୍କ ଘର ଲୋକ ନାଇଁ କଲେ, ସମସ୍ତେ ନାଇଁ କଲେ, ଏ ନିଜେ ବି ନାଇଁ କଲେ, କିନ୍ତୁ ମୁଁ ମାନିଲିନି। ଆଙ୍କୁ ମିଛରେ କହିକି ନେଇ ଚାଲିଗଲି, ଚାଲ ଦେଖିବା, ଖାଲି ଦେଖିଦେଇ ଆସିବା। ଡକ୍ଟରଙ୍କୁ ବୁଝେଇଲେ, କହିଲେ ନାଇଁ ଅପରେସନ୍ ହେଇଗଲେ ମାର ପୁରା ଭଲ ଆସିବ, କିଛି ଅସୁବିଧା ହେବନି। ଏ ଯେଉଁ ଛେଚରାଟା ଇଏ କଟିଗଲେ ନଚେତ ଏ ଯେଉଁ ରକ୍ତ ଜାମଟା ହେଇଛି ଆକୁ ମାନେ ଅଲଗା ଆଡ଼ୁ ଗତି କରିବ, ଦେହ ମାଂସ ପୁରା ପଚିଯିବ ଯଦି ଏତିକି ନ କଢ଼ା ହେବ। ସେଠୁ ସେ ଅପରେସନ୍ ହେଲା, ଆୟୁଷ ଭିତରେ ହୋସ ଆସିଲାନି। ସେଠୁ ବହୁତ କଷ୍ଟ, ଗୋଟିଏ ମାସ ଯନ୍ତ୍ରଣା। ସେପଟେ ଗାଈ ଜନ୍ମ କରିଛି, ସେପଟେ ଛୋଟ ଛୋଟ ଛୁଆଙ୍କୁ ଜ୍ୱର, ସେପଟେ ଇଏ ଏମିତି, ତା ଦେହରେ ବି ମୁଁ ସଂଘର୍ଷ କରି ସେଠି ଏଠି ପିଲାଙ୍କୁ ଛାଡ଼ି ମୁଁ ତାଙ୍କ ପାଖରେ ବି ଜଏନ୍ କରିଛି, ପ୍ଲସ୍ ପିଲାଙ୍କ ପାଖକୁ ବି ଆସିପାରିଛି।
ଦର୍ଶକ ବନ୍ଧୁ, ଆପଣ ସୂତ୍ର ଖୋଜୁଥିବେ, କହିବେ ଏଇ ଦୁଃଖର କାରଣ କ'ଣ ହେଇଥାଇପାରେ। ଗୋଟେ ବଢ଼ିଆ ଗାଡ଼ିଟେ ଆପଣ ଚଲାଉଛନ୍ତି, ନଈବନ୍ଧ ରାସ୍ତା, ଗାଡ଼ି ସ୍ପିଡ୍ ଅଛି, କିନ୍ତୁ ଡ୍ରାଇଭର ଖରାପ। ହଠାତ୍ ଷ୍ଟେରିଂ ବୁଲିଲା ବେଳକୁ ନଈ ଭିତରେ ଗାଡ଼ି ଅଛି। ଆପଣ ଖୁସିରେ ଜୀବନ ଥିଲା, ତାପରେ ଦୁଃଖର ଜୀବନ ପଳାଇ ଆସେ। ସୂତ୍ର ବାଛୁଛି ଆପଣଙ୍କ ପାଇଁ। ମୁଁ ବାରମ୍ବାର କହେ ଯେ ଐଶାନ୍ୟ କୋଣ ହେଉଛି ବାସ୍ତୁ ପୁରୁଷର ମୁଣ୍ଡ, ହାଲକା ହେବା ଦରକାର। ଦକ୍ଷିଣ ଦିଗ ହେଉଛି ଯମର ଦିଗ। ସେଇଥିପାଇଁ ଆମର କଥା ନାହିଁ ଅଗ୍ନିକୋଣ ଛୋଟ ହେବ, ଐଶାନ୍ୟ କୋଣ ବଡ଼ ହେବ ବୋଲି। ଦେଖନ୍ତୁ ବାସ୍ତୁ କେତେ ପ୍ରଭାବିତ କରୁଛି ଆମ ଜୀବନଶୈଳୀକୁ, ଆମ ଜୀବନକୁ। ମୁଁ କହୁନି ଏଇଥିପାଇଁ ହେଇଛି ବୋଲି, ହୁଏତ ହେଇପାରେ, କାରଣ ପାଠ ସେୟା କହୁଛି। ଆପଣ ଐଶାନ୍ୟ କୋଣରେ ସିଡ଼ି କରିଛନ୍ତି। ମୁଁ କହୁଥିଲି ଏଣ୍ଟ୍ରାନ୍ସ ବେଳେ ଯେ ଆପଣଙ୍କର ଘର ଦକ୍ଷିଣାଭିମୁଖୀ, ଦକ୍ଷିଣାଭିମୁଖୀ ନୁହେଁ। ଆମେ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କଲେ, କମ୍ପାସ ଦେଖିଲେ ଇଏ ଦିଗ ହେଉଛି ବିଦିଶାର ଦିଗ। ଆପଣଙ୍କର ଫ୍ରଣ୍ଟ ଡୋରର ପୁରା ବାହୁ ହେଉଛି ସାଉଥ ଇଷ୍ଟ ବା ଅଗ୍ନିକୋଣ। ଆମେ ଯେଉଁପଟେ ଷ୍ଟେୟାର କରିଛେ, ସିଡ଼ି କରିଛେ ନା, ସିଏ ହେଉଛି ଐଶାନ୍ୟ କୋଣ। ଆମେ ଯେଉଁପଟେ ଟାଙ୍କି କରିଛେ ସିଏ ହେଉଛି ନୈଋତ୍ୟ କୋଣ। ତେଣୁକରି ଗୋଟେ ଭୁଲ ବାସ୍ତୁର କନସେପ୍ଟରେ, ପଦ୍ଧତିରେ ଆମେ ଘର କଲେ। ଆମେ ବଢ଼େଇକିରି ଭୁଲ କରିନେ, କିନ୍ତୁ ବଢ଼େଇଲା ବେଳେ ଯେଉଁ ତରିକାରେ ବଢ଼େଇଲେ ସେଟାକୁ ଭୁଲ କରିଦେଲେ। ଆମେ ଯଦି ପୂର୍ବପଟ ବାହୁକୁ ବଢ଼େଇଥାନ୍ତେ, ଯେଉଁ ଦିଗରେ ସିଡ଼ି କରିଛେ ସେଇଠି ଆମେ ସିଡ଼ି କରିନଥାନ୍ତେ, ତାହେଲେ ଆମ ପାଇଁ କିଛି ଅସୁବିଧା ନଥିଲା। ଆପଣ ଯେତିକି ବାଟ ବଢ଼େଇ ନାହାନ୍ତି ସେଇଠି ଆମେ ସିଡ଼ି କରିପାରିବାନି। ଆଉ ଗୋଟିଏ କଥା ମଧ୍ୟ ଭୁଲ ଅଛି। ଆପଣ ଦୁଇଟା ଏଣ୍ଟ୍ରାନ୍ସ, ଗୋଟେ ଦାଣ୍ଡ ପଟେ ଗୋଟେ ବାରି ପଟେ, ସେଟା ପରସ୍ପର କନେକ୍ଟେଡ୍, ସିଧାସଳଖ। ମୁଁ ତ କହିବି ସିଡ଼ି ତଳର ଆପଣ ଦୁଆରକୁ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ବୋଲି, କାରଣ ଦୁଇଟା ଏଣ୍ଟ୍ରାନ୍ସ ସାମ୍ନାସାମ୍ନି ରହେନି, ରହିବା କଥା ନୁହେଁ। ଇଏ ଗଲା ଗୋଟେ କଥା।
ଦ୍ୱିତୀୟ କଥା ମୁଁ ଏଠି ଯୋଡ଼ିବି ଯେ ଆପଣ ଯେଉଁ ଜାଗାରେ ଆସି ଘର କଲେ, ସେଠି ଆଗରୁ ଘର ନଥିଲା?
ନା।
ଖାଲି ଜାଗା।
ଖାଲି ଜାଗା।
ଦୁଇ ବଖରା ମାଟି ଘର କଲେ, ଆସି ରହିଲେ। ବାସ୍ତୁବିତ ମାନେ ଯେଉଁ ପିରାମିଡ଼ କଥା କହୁନାହାନ୍ତି, ପିରାମିଡ଼ ଆଜ୍ଞା ଆମର ଏଇଠି ଅଛି। ଆପଣ ଦେଖିବେ ଗାଁରେ ଯେତିକି ଚାଳ ଘର ଥାଏ ସବୁ ପିରାମିଡ଼ ଷ୍ଟ୍ରକ୍ଚରର, ଯେତେ ଚାଳ ଘର ସବୁ ପିରାମିଡ଼ ଷ୍ଟାଇଲର। ଏବଂ ଆପଣ ଯେଉଁ ଚାଳ ଘର ବନେଇଥିଲେ ତାହା ମଧ୍ୟ ପିରାମିଡ଼ ଷ୍ଟାଇଲର, କିନ୍ତୁ ତା ଦେହରେ କିଛି ଦୋଷ ନାହିଁ। କିନ୍ତୁ ଗୋଟାଏ କଥା ମୁଁ ଏଠି କହିବାକୁ ଚାହିଁବି, ଆପଣଙ୍କଠୁ ମୁଁ ଶୁଣିଲି, ଏଇଟା ମୁଁ ଜାଣିନଥିଲି ଯେ ଆପଣଙ୍କ ଜାଗା ସଂଲଗ୍ନ ଗୋଟେ ଜାଗା ଅଛି ଯେଉଁଠି ଜଣକୁ ଜୀବନ୍ତ ସମାଧି ଦିଆଯାଇଛି। ଯେଉଁଠି ଜଣେ ସମାଧିଗ୍ରସ୍ତ ହେଲେ ସେଟା କ୍ରିମିଟାରୀ ସଏଲ୍ ବୋଲି ଆମେ କହିଲେ, କ୍ରିମିସନ୍ ଗ୍ରାଉଣ୍ଡ ବୋଲି କହିଲେ। ଆପଣଙ୍କ ଜାଗା ତା ସହିତ କନେକ୍ଟେଡ୍। ଗୋଟେ ନଈ ସହିତ ଗୋଟେ ନାଳ ଯେତେବେଳେ ମିଶିବ, ନଈରେ ପାଣି ବଢ଼ିଲେ ସେ ନାଳରେ ବି ପାଣି ବଢ଼ିବ। ଯଦି ଆମେ ବନ୍ଧ କରିଦେବା, ନଦୀର ପାଣି ଅଲଗା, ନାଳର ପାଣି ବି ଅଲଗା। କିନ୍ତୁ ଆପଣଙ୍କର ଯେଉଁ ଜାଗା ସହିତ କନେକ୍ସନ୍ ଅଛି ସେଇଠି ସମାଧି ଅଛି। ଆମେ ସେଇଠି ଗୋଟେ ବ୍ରେକ୍ କରିବାର ଥିଲା, ପ୍ରଥମେ ଆମ ଜାଗାଠୁ ସେ ଜାଗାକୁ ଅଲଗା କରିବାର ଥିଲା, ତାପରେ ଘର କରିବାର ଥିଲା। ମୁଁ ଏଠି ଆଉ ଗୋଟିଏ ପ୍ରଶ୍ନ ପଚାରିବି ଯେ କେବେ କେମିତି କିଛି ନକାରାତ୍ମକ ଶକ୍ତି, ଖରାପ ଶକ୍ତି ଆପଣଙ୍କୁ ଟଚ୍ କରିବା, ଚାଲିକିରି ଯିବା, କିଛି ଶବ୍ଦ ହେବା, ଏମିତି କିଛି ଅନୁଭବ ସେ ଜାଗାରେ ହେଇନି?
ହଁ, ମୋତେ ସବୁବେଳେ ହୁଏ। ମୋତେ ବହୁତ ସମୟ ଜ୍ୱର ହୁଏ, ମୋ ଦେହରେ ଏମିତି ଗୋଟେ କିଏ ଆସେ, ମାନେ ବାରମ୍ବାର ହୁଏ। ମାନେ ମୋତେ ଯେତେ ଔଷଧ ଦେଲେ ବି ମୁଁ ଭଲ ହୁଏ ନା। ଇଏ ମୋତେ ଯେତେବେଳେ ଝାଡ଼ି ଦେବେ ମୁଁ ଭଲ ହେଇଯିବି। ଯେତେ ଔଷଧ ପତ୍ର ଖାଇବି କିଛି ଭଲ ହେବନି, କିନ୍ତୁ ମୋ ଦେହ ସବୁବେଳେ ପାଇଁ। ଆଉ ସେ ବାଉଁଶ ଗଛ ସବୁ ଆମର ଅଛି ସେଠି, ଖାଲି ମୁଁ ଯେ ଉଠି ମାନେ ଧୁମକିନି ହେବ। ମୁଁ ମୋର ରାତିରୁ ଉଠି ଉଠି କାମ ଫାମ କରେ 4ଟା ରାତିରୁ, ଗାଈ ଗୋରୁ ଭଲ ମନ୍ଦ ରାତିରୁ ଉଠି କରିଦିଏ। ଯେତେ ବି ଦେହ ହେଲେ ବି ମୁଁ କରିଦିଏ କାମ ଏଠି। ଆଉ ସିଏ କିନ୍ତୁ ମୁଁ ଉଠିଲା ବେଳକୁ ଧୁମକିନି ହେବ। ସେଇଠୁ ମୁଁ ଟିକେ ଚମକି ଯାଇଥିବି, ତା 2 ଦିନ ଛାଡ଼ି ମୋତେ ଜ୍ୱର ହେବ। ସେଇଠୁ ଯେତେ ଔଷଧ ପତ୍ର ଖାଇବି କିଛି କମିବନି, ଯେମିତି ଝାଡ଼ି ହେଇଯିବି ସେମିତି ଜ୍ୱରଟା ରହିଯିବ।
ଏବେ ଆସନ୍ତୁ ଟିକେ ମାଟିର ଏନର୍ଜି ଆମେ ଦେଖିଦେବା ଯେ ମାଟିରେ କ'ଣ ଏନର୍ଜି ଆମକୁ ମିଳୁଛି। ଆମେ ଦେଖିବା ମାଟିରେ କେତେ କ'ଣ ଏନର୍ଜି ମିଳୁଛି ଆମକୁ, କାରଣ ଆମେ ଯାହା ଏଇଠିକାର ଇତିହାସ ଖୋଜିକି ପାଇଲେ ଏ ମାଟି ଭିତରେ ନେଗେଟିଭିଟି ଆସିବା କଥା। ଦେଖିବା କ'ଣ ଅଛି ଏନର୍ଜି। ଦେଖନ୍ତୁ, ମାଟିରେ ଆମକୁ ନେଗେଟିଭ ହିଁ ମିଳୁଛି, ପଜିଟିଭ ସାଇଡ୍ ମିଳୁନି। ଆମେ ଏବେ ସାମାନ୍ୟ ତୁଳସୀ ପତ୍ର ଆଡ଼୍ କରିବା। ଏବେ ଦେଖନ୍ତୁ ଏହାର ଏନର୍ଜି, ମେସିନ୍ ଓପନ୍ ହେଇଯାଉଛି, ମେଲି ଯାଉଛି। ଆମେ ଯେତେ ହଲେଇବାକୁ ଆମେ ହାତରେ ଚେଷ୍ଟା କଲେ ବି ସେ ମୁଭମେଣ୍ଟ କରିବନି, ଷ୍ଟେବଲ୍ ରହୁଛି, ଓପନ୍ ହେଇଯାଉଛି। ଏବେ ତୁଳସୀ ପତ୍ର କାଢ଼ି ଦିଅନ୍ତୁ। ଏବେ ଦେଖନ୍ତୁ ଏହାର ଏନର୍ଜି, ଆମେ ଯେତେ ଷ୍ଟେବଲ୍ ରଖିବାକୁ ଚେଷ୍ଟା କଲେ ବି ସେ ମୁଭ୍ କରିବା ଷ୍ଟାର୍ଟ କରୁଛି। ସେ ଇଣ୍ଡିକେଟ୍ କରୁଛି ଯେ ଏଇଠି କିଛି ନେଗେଟିଭିଟି, କିଛି ଖରାପ ଶକ୍ତି, କିଛି ଅଲଗା ଶକ୍ତିଙ୍କର ପ୍ରଭାବ ନିଶ୍ଚୟ ଭାବେ ଅଛି ଏ ଜାଗାରେ। ଆମେ ମାଟିର ଏନର୍ଜି ଦେଖିଲେ, ମାଙ୍କ କଥା କହିବା ଅନୁସାରେ, ମୋ କଥା କହିବା ଅନୁସାରେ ଯେ ମାଟିରେ ନକାରାତ୍ମକ ଶକ୍ତି ବହୁତ ଅଛି। ଯେଉଁ କଥାକୁ ଆପଣ କହୁଛନ୍ତି, ଏଠି ଦୁଇଟି ସୂତ୍ର ଆମେ ପାଇଲେ। ଆମେ ଯେଉଁ ଜାଗାରେ ଘର କଲେ, ସେ ଜାଗାରେ ଘର କରିବା ପୂର୍ବରୁ ଆମେ ମାଟିକୁ ଶୁଦ୍ଧ କରିନେ, ଯେଉଁଥିପାଇଁ ନକାରାତ୍ମକ ଶକ୍ତିମାନଙ୍କର ଅନୁଭବ ଆମକୁ ହେଲା। ଏକ। ଦ୍ୱିତୀୟ କଥା, ଯେଉଁ ପଦ୍ଧତିରେ ଆମେ ଘର କଲେ ସେ ପଦ୍ଧତି ଭୁଲ। ତୃତୀୟ କଥା, ଆମେ ଯେଉଁ ଦିଗରେ ଟାଙ୍କି କରିବା କଥା କରିନେ, ଅଲ୍ଟରନେଟିଭ୍ ଜୋନ୍ରେ କରିଛେ। ଆମେ ଲେଫ୍ଟରେ କରିଛେ, ହେବା କଥା ରାଇଟ୍ରେ, ତାହେଲେ କିଛି ଅସୁବିଧା ନଥିଲା। ଆମେ ଯେଉଁ ଦିଗରେ ବଢ଼ିଲେ ଠିକ୍ ଦିଗକୁ ବଢ଼ିଲେ, କିନ୍ତୁ ବଢ଼ିଲା ବେଳେ କାନ୍ଥ କ'ଣ ହେଲେ ନା ଅଗ୍ନିକୋଣ ବଡ଼ ହେଇଗଲେ। ଆପଣ ଦେଖିବେ ପଛ କାନ୍ଥ, ଆପଣ ଲେଫ୍ଟର କାନ୍ଥ ଟିକେ ବଡ଼ ହେବ, ରାଇଟ୍ର କାନ୍ଥ ଟିକେ ଛୋଟ ହେବ। ତାମାନେ ଐଶାନ୍ୟ କୋଣ ଛୋଟ, ଅଗ୍ନି ଏବଂ ନୈଋତ୍ୟ କୋଣ ଆପଣଙ୍କର ବଡ଼। ଏ ସବୁ କଥାକୁ ସାରି ସାରିଲା ପରେ ଆମେ ଯଦି ବିଗିନିଂ ପଏଣ୍ଟକୁ ଯିବା, ଆମେ ଯେଉଁଠି ଟ୍ୟୁବୱେଲ୍ କରିଛେ ସେଟା ହେଉଛି ଅଗ୍ନିକୋଣ। କାରଣ ଆପଣଙ୍କ ଘର ସାମ୍ନାଟା ହେଉଛି ପୁରାପୁରି ଅଗ୍ନିକୋଣର ଦିଗ। ଆଉ କିଛି ପ୍ରଶ୍ନ ଅଛି ଯଦି କୁହନ୍ତୁ, ଆମେ ସମାଧାନର ରାସ୍ତାକୁ ଯିବା।
ପ୍ରଶ୍ନ ହେଲା ଯେ ସେଇ ସେଢ଼ି ଘର ହେଲା ଦିନଠାରୁ ମୋ ସ୍ୱାମୀଙ୍କ ଦେହ ଖରାପ ହେଲା ନା ଆଉ କିଛି ଅଲଗା କ'ଣ?
ମଣିଷର ସମସ୍ୟାର କାରଣ ନିର୍ଦ୍ଦିଷ୍ଟତା କହିବା ଅସମ୍ଭବ, କିନ୍ତୁ ଯେହେତୁ ଆମେ ଏଇସବୁ ସମସ୍ୟା ଭୋଗୁଛେ, ବାସ୍ତୁ କହେ ଯେ ଐଶାନ୍ୟ କୋଣରେ ସିଡ଼ି ହେଲେ ତାହା ଘରର ମୁଖ୍ୟର ବହୁତ ପରିମାଣରେ ସ୍ୱାସ୍ଥ୍ୟ ସମସ୍ୟା ତିଆରି କରେ। ଅଗ୍ନିକୋଣ ବଢ଼ିଲେ ତାହା ମୃତ୍ୟୁ ଯନ୍ତ୍ରଣା ଆଣେ। ଐଶାନ୍ୟ କୋଣର ସିଡ଼ି ଘରର ମୁଖ୍ୟକୁ ବହୁତ ବେଶୀ ଯନ୍ତ୍ରଣାଗ୍ରସ୍ତ କରେ, ଆର୍ଥିକ ଦିଗକୁ ନଷ୍ଟ କରିଦିଏ। ତାପରେ ମାଟିର ପାୱାର, ଖରାପ ମାଟିରେ ଆମେ ଘର କଲେ, ଆପଣ ଗୋଟେ ଜାଗାରେ ପୁଳାଏ ଦନ୍ଦା ଅଛନ୍ତି, ଆପଣ ଦନ୍ଦାକୁ ନ ଆଡ଼େଇକିରି ଆପଣ ଗୋଡ଼ ପକେଇବେ, ଆପଣ ଗୋଡ଼ରେ ଦନ୍ଦା ଚଢ଼ିବେ ଆଉ କାମୁଡ଼ିବେ। ଠିକ୍ ସେମିତି ଗୋଟେ ମାଟି ଭିତରେ ଗୋଟେ ଖରାପ ଶକ୍ତିଟେ ଅଛି, ଗୋଟେ ମାଟି ଉପରେ ଗୋଟେ ଖରାପ ଶକ୍ତି ଅଛି। ଯେ ପର୍ଯ୍ୟନ୍ତ ଆମେ ସେ ଶକ୍ତିକୁ ସେ ଜାଗାରୁ ବିଦା କରିନେ, ଆମେ ସେଠି ଘରଟେ କରୁଛେ, ତା ବହୁତ ବେଶୀ ଆମକୁ ଯନ୍ତ୍ରଣା ଦିଏ। ଆଉ ଯଦି କିଛି ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ।
ଏଇ ଗୋଟିଏ ପ୍ରଶ୍ନ, ମୋତେ ସେ ଜାଗା ଉପରେ ଆଣ୍ଠୁ କରି ଶବ୍ଦ ସମସ୍ତେ କୁହନ୍ତି, ମୋ ଘରଠାରୁ ବାହାର ଯାକେ। ଆଉ ବହୁତ ଲୋକ, ସ୍ୱାମୀ ବି ଏମିତିକି କହିଛି, ତୁ ଆଇଲୁ ଖାଲି ଝିଅ ଜନ୍ମ କଲେ ଜାଗା ଉପରେ। ଆଉ ସ୍ୱାମୀ ବି କହିଛନ୍ତି, ମାରିଛନ୍ତି, କିନ୍ତୁ ମୋତେ ସେଇଟା ବି ବହୁତ କଷ୍ଟ। ଯିଏ କହନ୍ତି ମୁଁ ଖାଇ ବି ପାରେ ନା 2-3 ଦିନ, ମୋତେ ଭାରି କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ, ମୁଁ ବହୁତ କଷ୍ଟ ଲାଗେ ମୋତେ ଏଇ ଆଣ୍ଠୁଗୁରି ଶବ୍ଦଟା ଶୁଣିବାକୁ ତାଙ୍କଠାରୁ।
ଆଣ୍ଠୁ କୋରା ଶବ୍ଦ ସେତେବେଳେ ଲାଗେ ଯେତେବେଳେ ନା ପୁଅ ଥିବ ନା ଝିଅ ଥିବ। ଆପଣ ସେ କ୍ୟାଟେଗୋରୀରେ ଯିବେନି ମା, ମୋଟେ ତାକୁ ନେଇ କାନ୍ଦନ୍ତୁନି। ମୋ କହିବା କଥା ହେଲା, ଆପଣଙ୍କର ଝିଅ କେତୋଟି?
4 ଝିଅ।
ଆପଣ ଭାଗ୍ୟବାନ। ଝିଅମାନେ କେବେ, ଦର୍ଶକ ବନ୍ଧୁ, ଝିଅମାନେ ବାପା ମାଙ୍କୁ ଭାଗ ବାଣ୍ଟନ୍ତିନି, ପୁଅମାନେ ଭାଗ ବାଣ୍ଟନ୍ତି। ଯେତେବେଳେ ଜଣଙ୍କର 4ଟା ପୁଅ ଥିବ, ବୃଦ୍ଧ ବୟସ ବେଳକୁ ସବୁ ମାସ ବାଣ୍ଟିବେ, ଆପଣଙ୍କର ଏଇ ମାସରେ, କାଲି ମୁଁ, ଆର ମାସରେ ସେ ପୁଅ, ଆର ମାସରେ ତା ଆର ମାସରେ ସେ ପୁଅ। କେବେ ଯେତେବେଳେ ଝିଅ ଯେତେବେଳେ ଖବର ପାଇବ ମୋ ବାପା କି ମାର ଦେହ ଖରାପ ଅଛି, ସେ ଆଗ ଦୌଡ଼ିକି ଆସିବ। ଆପଣ ଭାଗ୍ୟବାନ ଯେ ଆପଣଙ୍କୁ 4ଟି କନ୍ୟା ସନ୍ତାନ ଠାକୁର ଦେଇଛନ୍ତି, ଈଶ୍ୱର ଦେଇଛନ୍ତି। ତାକୁ ନେଇକିରି ଭାରାକ୍ରାନ୍ତ ହୁଅନ୍ତୁନି, ସେମାନଙ୍କୁ ମଣିଷ କରନ୍ତୁ, ସେମାନଙ୍କ ଆଖିରେ ଭବିଷ୍ୟତକୁ ଦେଖନ୍ତୁ। ଜଣେ କୃଷ୍ଣ ମନ୍ଦରାଚଳ ପର୍ବତକୁ ଟେକିଥିଲେ, ବାକି କେହି ଟେକି ପାରିନଥିଲେ। ସେମାନଙ୍କୁ ମଣିଷ କରନ୍ତୁ, ସେମାନେ ଆପଣଙ୍କୁ ବହୁତ ଆଗକୁ ନେବେ। ଏବେ ଆମେ ଆପଣଙ୍କ ଜାଗାର ପ୍ରତିକାର ଆଡ଼କୁ ଯିବା ନା ଆଉ କିଛି ପଚାରିବେ?
ଏତିକି।
ଏଠି ପ୍ରଥମ ପ୍ରତିକାର ଯାଉଛି ଆପଣଙ୍କର ଜାଗାର ମାଟି ଉପରେ। ଯେଉଁ ମାଟିରେ ଆମେ ଘର କରିଛେ, ଯେଉଁଠି ଆଗରୁ ଘର ନଥିଲା, ଆମେ ନୂଆ କରି ଆସି ରହିଲେ, ସେଠି ଆମେ ପ୍ରତ୍ୟତତ୍ତ୍ୱର ଆଭାସ ପାଉଛେ ଏବଂ ଗୋଟେ ଜୀବନ୍ତ ସମାଧି, କନେକ୍ଟେଡ୍ ଲ୍ୟାଣ୍ଡ ବୋଲି ଆମେ କହୁଛେ। ଆମେ ଗୋଟେ ଛୋଟ କଥାଟେ କରିବା ଯେ ପ୍ରଥମେ ଆମ ଘରଠୁ ସେ ପ୍ଲଟ୍କୁ ଅଲଗା କରି ଗୋଟେ ପାଚେରୀଟେ ନିର୍ମାଣ କରିବା। ପାଚେରୀଟେ ନିର୍ମାଣ କଲା ବେଳେ ଯେତିକି ପରିଧି ଭିତରେ ସେ ଜାଗା ଅଛି, ଆମ ଘରକୁ ଟଚ୍ କରୁଛି, ସେଇ ପରିଧି ପର୍ଯ୍ୟନ୍ତ ଗୋଟେ ତମ୍ବା ତାର ନେବେ। ସେ ତାରକୁ ଆପଣ ହନୁମାନଙ୍କୁ ସ୍ପର୍ଶ କରାଇବେ, ତଳେ ପୋତିବେ, ତା ଉପରେ ଆପଣ ପାଚେରୀ ନିର୍ମାଣ କରିବେ। ଏକ ପାଚେରୀ ନିର୍ମାଣ କରିସାରିଲା ପରେ ସେ ପାଚେରୀ କଡ଼େ କଡ଼େ ଆପଣ 7ଟି ହେଲା, 5ଟି ହେଲା, ତାଠୁ ଅଧିକ ବି ଆପଣ ନେଇପାରିବେ, କିନ୍ତୁ ଅଡ୍ ନମ୍ବରର 5, 7, 9, 11, 21 ତୁଳସୀ ଗଛ ଲଗେଇଦେବେ। ତାପରେ ତୁଳସୀ ମଞ୍ଜି ପଡ଼ିକିରି ସେ କେତେ କ'ଣ ଉଠିଲା ନ ଉଠିଲା ସେଟା ଅଲଗା କଥା। ଯେଉଁଠି ଆପଣ ଟାଙ୍କି କରିଛନ୍ତି ସେଠି ବିଲକୁଲ ମୁଁ କହିବିନି ଆପଣ ଟାଙ୍କି କରନ୍ତୁ ବୋଲି। ଅଲ୍ଟରନେଟିଭ୍ ଜୋନ୍, ଆପଣ ଲେଫ୍ଟରେ କରିଛନ୍ତି, ରାଇଟ୍କୁ ନେଇ ଆସିବେ, ବାମ ପଟେ କରିଛନ୍ତି, ଡାହାଣ ପଟକୁ ନେଇ ଆସିବେ ଟାଙ୍କି, ସେଇଠି ଟାଙ୍କିଟି ନିର୍ମାଣ କରନ୍ତୁ। ସେଇଠୁ ସେତିକି ସରିଗଲା ପରେ ନେକ୍ସଟ ପଦକ୍ଷେପ ହେଉଛି ସିଡ଼ି ତଳେ ଯେଉଁ କବାଟ ଆପଣ କରିଛନ୍ତି ସେ ଏଣ୍ଟ୍ରାନ୍ସକୁ ବନ୍ଦ କରିବେ, ବିଲକୁଲ ବି ସେଇଠି କରିବେନି। ଆମେ ଏଇସବୁ କଥା ସାରି ସାରିଲା ପରେ ଅଗ୍ନିକୋଣ ବୃଦ୍ଧି ବୋଲି ଆମେ ଜାଗାର କହୁଛେ। ତ ଆପଣ କ'ଣ କରିବେ ନା, ରାଇଟ୍ର କାନ୍ଥ, ଘର ସାମ୍ନାର ରାଇଟ୍ ବା ଦକ୍ଷିଣ ପଟ କାନ୍ଥରେ ସାଇଡ଼୍ରେ ଆଉ ଗୋଟିଏ ଗୋଟିଏ ଇଟା ଦେଇକିରି ଗୋଟେ ସ୍ୱତନ୍ତ୍ର କାନ୍ଥଟିଏ ଶେଷ ପର୍ଯ୍ୟନ୍ତ ଲଗେଇଦେବେ, ମିନିମମ୍ 5 ଫିଟ୍। ଆପଣ ଯେଉଁ ଘରକୁ ଯୋଡ଼ିଲେ, ଯେଉଁଠି ଶେଷ କାନ୍ଥ ତିଆରି ହେଲା, ସେ କାନ୍ଥ ସେପଟେ ଗୋଟେ କାନ୍ଥ ରହିଲା, ସେ କାନ୍ଥରୁ ଆଗକୁ ଗୋଟିଏ ଇଟା ଯୋଡ଼ିକିରି ଆପଣ ଶେଷ ପର୍ଯ୍ୟନ୍ତ ନହେଲେ 5 ଫିଟ୍ ପର୍ଯ୍ୟନ୍ତ ଗୋଟେ କାନ୍ଥଟେ ଯୋଡ଼ିଦେଲେ, ଆମେ ସେପଟକୁ ବୃଦ୍ଧି କରିଦେଲେ, ଯେଉଁ ଅଗ୍ନିକୋଣର ବୃଦ୍ଧି ଦୋଷଟା ଆସିଲା ସେଟା ଆମେ ଐଶାନ୍ୟ କୋଣର ବୃଦ୍ଧି ପାଇଗଲେ। କାରଣ ଆପଣ ସେପଟ କାନ୍ଥଟା ହେଉଛି ଐଶାନ୍ୟ କୋଣ, ସାମ୍ନା କାନ୍ଥଟା ହେଉଛି ଅଗ୍ନିକୋଣ, ପଛ କାନ୍ଥ ହେଉଛି ବାୟୁ ଏବଂ ଲେଫ୍ଟର କାନ୍ଥ ହେଉଛି ନୈଋତ୍ୟ କୋଣ। ଆପଣଙ୍କ ଜାଗା ହେଉଛି ବିଦିଶା କଲଚରର ଜାଗା, ଯେଉଁଠି ଆମେ ପ୍ରତିଟି କୋଣକୁ ଗୋଟିଏ ଦିଗ ପାଉଛେ, ପ୍ରତିଟି ଦିଗକୁ ଗୋଟେ କୋଣ ବୋଲି ପାଉଛେ। ତ ଏଇଠି ଆମକୁ ଟିକେ ଟେକ୍ନିକାଲି କାମ କରିବାକୁ ପଡ଼ିବ। ଯଦି ଆପଣ ଟ୍ୟୁବୱେଲ୍ ବା ପାଣି ଯଦି ବୋରିଂ କରିବାକୁ ଚାହିଁବେ, ଆପଣ ସାମ୍ନା ପଟେ କରିବେନି। ଆମେ ଯେଉଁଠି ବଢ଼େଇଛେ, ଯେଉଁଠି ଆମର ସେପଟେ ଯେଉଁ ଖାଲି ପଟକୁ ଯେଉଁ ବାଟଟି ଅଛି, ସାମ୍ନା ପଟେ ନ କରି ଆପଣ ଡାହାଣ ପଟେ ନହେଲେ ପଛ ପଟେ ଦୁଇଟି ସାଇଡ଼୍ରେ ଆପଣ ଯେଉଁଠି ଟ୍ୟୁବୱେଲ୍ କରିପାରିବେ ବା ପାଣି ଜାଗା କରିପାରିବେ, ସେଟା ଆପଣଙ୍କ ପାଇଁ ବେଟର୍ ରହିବ। ଆମେ ଆସିବା ଏବେ ମୂଳ ମୁଦ୍ଦାକୁ। କେଉଁ ମୁଦ୍ଦା ନା ସାର୍ଙ୍କର ହେଲ୍ଥ ଆଉ କେମିତି ଖରାପ ହେବନି।
ଆଜ୍ଞା।
ଠିକ୍ ତ?
ଆଜ୍ଞା।
ପ୍ରଥମ କଥା ହେଲା ଗଣେଶ ଭଗବାନଙ୍କର ଅଥର୍ବ ଶୀର୍ଷ, ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର 36 ନମ୍ବର ଶ୍ଲୋକ, 36, ଅଥର୍ବ ଶୀର୍ଷ ଗଣେଶ ଭଗବାନଙ୍କର ଏବଂ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର 36 ନମ୍ବର ଶ୍ଲୋକ ଆପଣ ସବୁଦିନ ପାଠ କରିବେ। ପାଠ କରିବା ସହିତ ସାମ୍ନାରେ କିଛି ଗୋଲମରିଚ, କିଛି ଲବଙ୍ଗ, କିଛି ଗୁଜୁରାତି ରଖିଦେବେ। କିଛି ସମୟ ପାଠ କରି ସବୁଦିନ ଆପଣ ଯେହେତୁ ପାଠ କରୁଛନ୍ତି, ଆପଣ ରଖୁଛନ୍ତି, ଯେତିକି ଯେତିକି ଆପଣ ରଖୁଥିବେ, ଧର ଗୋଟେ ଗୋଲମରିଚ ରଖିଲେ, ଗୋଟେ ଲବଙ୍ଗ ରଖିଲେ, ଗୋଟେ ଗୁଜୁରାତି ରଖିଲେ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ରଖିଲେ, ଏ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ଆପଣ ଆରମ୍ଭ କରିବେ ଗୋଟିଏ ସଂକ୍ରାନ୍ତିରୁ, ସରିବ ଆଉ ଗୋଟିଏ ସଂକ୍ରାନ୍ତିରେ। ଏମିତି ଆପଣଙ୍କୁ ମିନିମମ୍ ଗୋଟେ ବର୍ଷ ରୀତିମତ କରିବାର ଅଛି। ଗୋଟିଏ ଗୋଟିଏ ସଂକ୍ରାନ୍ତିରେ ଯେତିକି କଥା ଆପଣ ରଖିଥିବେ, ସେ ସବୁ କଥାକୁ ଆପଣ ଯେଉଁ ଘର ବନେଇଛନ୍ତି ସେଇ ଘରେ ଆପଣ ତାକୁ ଜଳେଇ ଦେବେ। ଠିକ୍ ଅଛି?
ଆଜ୍ଞା।
ସାର୍ଙ୍କର ହେଲ୍ଥର ରିଲେଟେଡ୍ ଯାହା ଇସ୍ୟୁ ଥିବ ସେଇଥିରେ ନଷ୍ଟ ହେଇଯିବ। ଆଉ ଗୋଟିଏ କଥା ଆପଣ କରିବେ ମା, ଇଏ ଜାଗାର ପଛପଟେ ଗୋଟେ 3 ହାତ ଚଉଡ଼ାର ଗାତ ଖୋଳିବେ। ଗାତ ଖୋଳି ସାରିଲା ପରେ ଯେତିକି ମାଟି ବାହାରିବ ସେ ମାଟି ସବୁ ଆଣିବେ, ଚିତ୍ରୋତ୍ପଳା ନଦୀରେ ଫୋପାଡ଼ି ଦେବେ। ସେ ମାଟିରେ ଗଣି ଗଣିକିରି 21ଟା ପଇଡ଼ ଢାଳି ଦେବେ। ଗୋଟେ ବଡ଼ ହାଣ୍ଡିରେ ପଣା କରିବେ, ଯେମିତି ଆମର ପଣା ହୁଏ, ଛେନା, କଦଳୀ, ଆପଣଙ୍କର କ୍ଷୀର, ଗୁଡ଼, ଯେମିତି ଯାହା ଆପଣ ମିଶେଇକିରି ପଣା କରିପାରିବେ। ସେ ପଣା ହାଣ୍ଡିକୁ ଏମିତି ଧରିକି ନେବେ, ସାର୍ଙ୍କ ମୁଣ୍ଡରେ ଛୁଆଇଁ ଦେବେ, ସିଧା ସେ ଗାତରେ ଫୋପାଡ଼ି ଦେବେ, ଯେମିତି ସେ ହାଣ୍ଡିଟା ଭାଙ୍ଗିଯିବ। ଯେଉଁଦିନ ଏ କ୍ରିୟା କରିବେ ସେଇଦିନ ରାତିରେ ଓସ୍ତପତ୍ର 21ଟା ସବୁଥିରେ ଟିକେ ଟିକେ ନିର୍ମାଲ୍ୟ ରଖିବେ, ତମାମ ରାତି ସେଇଠି ଛାଡ଼ିଦେବେ। ତା ପରଦିନ ସେ ଗାତରେ ନୂଆ ବାଲି ଆଣିକି ଘୋଡ଼େଇ ଦେବେ। ଠିକ୍ ଅଛି? ଏମିତି ପ୍ରକ୍ରିୟାରେ ଆପଣଙ୍କ ମାଟିର ଶୁଦ୍ଧତା ହେଇଯିବ। ବାକି ଯେତେବେଳେ ଆପଣ ଘର ପ୍ରତିଷ୍ଠା କରିବେ, ଘରକୁ ଫିନିସିଂ କରିକି ଆସିବେ, ସେତେବେଳେ ଆପଣ ଗୃହ ପ୍ରତିଷ୍ଠା ବିଧି ସହିତ ଯଦି ଛୋଟିଆ ହନୁମାନ ମୂର୍ତ୍ତିଟିଏ ସେ ଜାଗାରେ ସ୍ଥାପନ କରୁଛନ୍ତି, ସେଟା ବହୁତ ବେଶୀ ଲାଭବାନ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି? ବାକି ଆପଣଙ୍କୁ ମିନିମମ୍ 3 ବର୍ଷ ପର୍ଯ୍ୟନ୍ତ ପ୍ରତି ପଣା ସଂକ୍ରାନ୍ତିରେ ହନୁମାନ ଚାଳିଶା ବ୍ରାହ୍ମଣ ଦେବତାମାନଙ୍କ ଦ୍ୱାରା କରେଇବେ ଏବଂ ସେ ଘରେ ନିଶ୍ଚିତ ଭାବରେ ଗୋଟାଏ ଥର ଶ୍ରୀମଦ୍ ଭଗବତ ଗୀତାର ଯଜ୍ଞାନୁଷ୍ଠାନ କରେଇବେ।
ଆଜ୍ଞା।
ଅନେକ ପତ୍ରମାନଙ୍କ ଭିତରୁ କିଛି ପତ୍ର: ନରୋତ୍ତମ ସାହୁ ଯାଜପୁର, ସୁଲୋଚନା ସାହୁ ବଲାଙ୍ଗୀର, ଆଲୋକ କୁମାର ନାୟକ ରାଉରକେଲା, ରାମେଶ୍ୱର ବେହେରା ବାଲେଶ୍ୱର, ଜନାର୍ଦ୍ଦନ ସାହୁ ବାଲେଶ୍ୱର, ସୁମିତ୍ରା ରାଣୀ ହୋତା ତାଳଚେର, ରାଜେନ୍ଦ୍ର ଆରୁଖ ଗଞ୍ଜାମ, ରବୀନ୍ଦ୍ର କୁମାର ପାଲଟା ସିଂ ଖୋର୍ଦ୍ଧା, ସାହୁ ସ୍ମିତା ପଲ୍ଲଇ ଭଦ୍ରକ। ଆପଣମାନଙ୍କ ଚିଠି ଆମ ପାଖରେ ପହଞ୍ଚିଛି। ସମୟ ଆଉ ସୁଯୋଗକୁ ଅପେକ୍ଷା, ଆମେ ନିଶ୍ଚୟ ପହଞ୍ଚିବୁ ଆପଣଙ୍କ ପାଖରେ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟ, ଆଉ ଜଣେ ନୂଆ ଅତିଥିଙ୍କ ସହିତ। ବିଦାୟ ଦିଅନ୍ତୁ।